ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛନ୍ତି।
ହଁ।
ପୁଣି ଏବେ 10,000 ଟଙ୍କା, ଆଉ ଗୋଟେ 5000 ଯିବ ଆମର ପରଦିନ।
5000।
ନିକଟ ଭବିଷ୍ୟତରେ ଆସୁଛି 10,000 ଏକାଥରେ ଦୁଇଟା।
ଭାଇ ଓ ଡାଇରୀ ଭାଇ, ଯେଉଁ 5000 ଦେଲ କିଛି ଅସୁବିଧା ନାହିଁ, 5000 ଟଙ୍କା ସବୁ ଦିଅନ୍ତି। ହେଁ, ଘୋଷଣା କଲ 50, ଦେଖାଇଲ ବୋତଲ,
5000 ଟଙ୍କାରେ କ'ଣ ହବ କହିଲେ ଆଜ୍ଞା?
ବୁଝିପାରିଲେ?
ଦଉଛ ଆମକୁ ଛୋଟ ଶିଶି।
ଏ ବାବୁଙ୍କ ନାଁ କ'ଣ?
ରମାକାନ୍ତ।
ରମାକାନ୍ତ ବାବୁ ଆଜ୍ଞା।
ରମା ବାବୁ, ରମାକାନ୍ତ ବାବୁ, ଯେଉଁ ଆମେ 50,000 ଟଙ୍କାଟାକୁ କିସ୍ତି କିସ୍ତି କରି ଦେଉଛୁ, ଏକକାଳୀନ ଦେଲେ ପଇସାଟା ଖର୍ଚ୍ଚ ହେଇଯିବାର ସମ୍ଭାବନା ରହୁଛି।
ଆମେ ଚାହୁଁଛୁ ବେପାରଟା ଆସ୍ତେ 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 ଆସ୍ତେ, ଆଜି 2ଟା ଡବା କିଣିଲ, କାଲି 3ଟା ଡବା କିଣିବ, କାଲି 4ଟା ଡବା କିଣିବ, ଏମିତି ଦେଖିବ ଯେତେବେଳେ 50,000 ଟଙ୍କା ଦେଲା ବେଳକୁ ତମ ଦୋକାନ ଭର୍ତ୍ତି ହେଇଯାଇଥିବ।
ଆସ୍ତେ ଆସ୍ତେ। ହଁ,
ଦେଖ ଡାଇରୀ ଭାଇ, ଆମେ 5000 ନେଇ କାମରେ ଲଗେଇଛୁ ନା, ଆଉ କାମରେ ଲଗେଇବୁ।
ଲଗେଇଛନ୍ତି।
କ'ଣ କାମ, କ'ଣ ଖର୍ଚ୍ଚ ଲେଖିଛ ଟିକେ ଲେଖିଲ, ରମାକାନ୍ତ ନାଁରେ ଲେଖ।
ଆମେ ଯେଉଁ ପ୍ରଥମ ଦିନ ମୋ ସ୍ତ୍ରୀର ମୋର ଯାଇଥିଲୁ ବ୍ୟାଙ୍କ ପଇସା ଉଠେଇବାକୁ, 5000 ଆଇଲା, ଭାରି ଖୁସି। ଆଇଲୁ ତ ବାଟରୁ ଆମେ କିଣିଦେଲୁ ରୋହି ମାଛ 2 କିଲେ ପକାଅ,
ଖାଇବା ପାଇଁ କିଣିଦେଲେ
କ'ଣ ସିଏ ହିସାବ କରିବେ?
ରୋହି ମାଛ 2 କିଲେ, ଆଳୁ କିଲେ, ବଡ଼ ସାଇଜ ଆଳୁ, ପିଆଜ କିଲେ, ଗରମ ମସଲା।
ଟୋଟାଲ ସେଦିନ ଖାଇବାରେ କେତେ ଟଙ୍କା କୁହ?
500 ଟଙ୍କା ଖର୍ଚ୍ଚ କଲୁ, ଭଲ ଘରେ ବାଡ଼େଇଲୁ। ତା ପରଦିନ ଚିକେନ ଟୋକା କହିଲା, ବାବା ଆଉ ଚିକେନ ଟିକେ ହବନି? ମୁଁ କହିଲି କାହିଁ, ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। ସାଙ୍ଗେ ସାଙ୍ଗେ ଚିକେନଟା ଆଇଲା। ତା ପରଦିନ ଆସିକି ଶ୍ୱଶୁର ପହଞ୍ଚିଲେ, ସେ ଚୁନା ମାଛ ଭଲ ପାଆନ୍ତି, ସାଙ୍ଗେ ସାଙ୍ଗେ ସିଏ ଆଇଥିଲେ ମତରୁ, ସେ ମାଛ ପ୍ରିୟ, ସାଙ୍ଗେ ସାଙ୍ଗେ ଚୁନା ମାଛ।
ଆଚ୍ଛା ଆଚ୍ଛା,
ତା ପରଦିନ ମୁଁ କହିଲି ଭାଇ ଚୁନା ମାଛ ଛାଡ଼, ଇଲିଶି ଆଣ। ସାଙ୍ଗେ ସାଙ୍ଗେ ଇଲିଶି 1000 ଟଙ୍କାର ପାରାଦ୍ୱୀପରୁ ମଗା ହେଲା।
ତାମାନେ ସେଇ ସପ୍ତାହ ଭିତରେ ବୋଧେ 5000 ସମାପ୍ତ।
ସାର୍, 15 ଦିନ ଖଣ୍ଡେ ସିଏ କେବଳ ଖାଲି ମାଛ, ମାଂସ, ମଟନ, ଚିକେନ, ଇଲିଶି ସବୁ ଖାଇଲା।
ପାଞ୍ଚ
ଏଇଟା କ'ଣ ସାର୍ ଖାଦ୍ୟ ଯୋଜନା ଥିଲା ଆମର?
ତାପରେ ସ୍ତ୍ରୀର
ନାଇଁ, ତାଙ୍କୁ ଦିଆ ହେଇଥିଲା ସେ ପଇସାଟାକୁ।
ଏଇଟା ଆମେ କ'ଣ କରିବୁ ନା ତମେ କହିବ?
ଆରେ ବାବୁ, ପଇସାଟାକୁ ଉପଭୋଗ ନ କରି ଉପଯୋଗ କରିବା କଥା।
ହଁ, ଦିହକୁ ନେବେନି, ମୁଁ କହୁଛି ଯୋଉଟା ଭଲ କଥା।
ନାଇଁ, ଲେଖ ଲେଖ। ଯଶସ୍ୱୀ
ଭୋଟ ଦବୁ ଆମେ, ମାଇପେ ପାଇବେ ଯୋଜନା।
ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ରହୁଛି ଯେ ଘରର ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀମାନେ। ଯଦି ସ୍ତ୍ରୀମାନଙ୍କ ହାତକୁ ଭଣ୍ଡାର ଘରର ଚାବି ଆସିବ, ସେମାନଙ୍କ ପାଖରେ ଯଦି ଅର୍ଥ ରହିବ, ମା ଲକ୍ଷ୍ମୀ ଭଳି ସେ ଘରକୁ ଶାନ୍ତ ରଖିବେ, ସମସ୍ତଙ୍କ ପେଟ ପୂରିବ, ଘରର ସମସ୍ତ ଖର୍ଚ୍ଚ ବୁଝିବେ। ସେଥିପାଇଁ ମାଆମାନଙ୍କ ହାତକୁ ଏ ପଇସାଟି ପ୍ରେରିତ କରାଯାଇଛି।
ଆଚ୍ଛା ସାର୍, ଆପଣ ଯେଉଁ ବାହାର କଲେ ବାହାଘରରେ ଯେଉଁ ଯୋଜନାଟା କଲେ, କେତେ ଟଙ୍କା ସେଠି ସାଙ୍କସନ୍ କଲେ?
ଆମେ 12 କୋଟି ଟଙ୍କା କରାଯାଇଛି।
ହଁ,
ଗରିବ ଝିଅମାନେ ଯିଏ ବାହା ନ ହେଇପାରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରୋତ୍ସାହିତ କରାଯିବ, କିଛି ରାଶି ପ୍ରଦାନ କରାଯିବ। ଗରିବମାନଙ୍କର ବାହାଘର ପାଇଁ ଗୋଟେ ନୂଆ ଯୋଜନାଟି କରାହେଇଛି, ଯେଉଁଥିପାଇଁ ମୋହନ ମାଝୀଙ୍କ ପାଇଁ ଆପଣଙ୍କର ଜିନ୍ଦାବାଦଟିଏ ପକାଇ ଦିଅନ୍ତୁ।
12,000 ଟଙ୍କା
ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଗରୁ କରିଥିଲେ ମୁଁ ପୁଅଟାକୁ କ୍ୟାନସେଲ କରିକି ଝିଅଟା ଜନ୍ମ କରିନଥାନ୍ତି।
ଏଇଠି।
ସାର୍ ଦେଖନ୍ତୁ, ଓଡ଼ିଶାରେ କୋଟିଏ ଖଣ୍ଡେ ଝିଅ ହେବେ, ଗରିବ ଝିଅ। ଆପଣ ଯଦି ତାଲିକାଟି କରିବେ, ଗୋଟା ଝିଅ ପଛା 12 କୋଟି ହରଣ କୋଟିଏ ଝିଅ ମାଇଲେ କେତେ ହେଉଛି? ଟଙ୍କା 300 ପଡ଼ିବନି ବାହାଘର।
ଫୁଲ ତୋଡ଼ାଟେ ଆଜ୍ଞା ହବନି?
ତା ଛଡ଼ା ସାର୍, ଆପଣ ଏଇଟା ସାଙ୍କସନ୍ କରିବା କଥା 1200 କୋଟି। 12 କୋଟି କଲେ କ'ଣ ହବ, କିଏ ପାଇବ? ଆରେ କହୁନୁ।
ଦେଖ,
ହଁ, 1200 କୋଟି କଲେ ଜଣେ ଜଣକା ଲକ୍ଷ ଲକ୍ଷ ଟଙ୍କା ପାଇବେ, ସିଏ ତାଙ୍କର ଭଲରେ ବାହାଘରଟା କରିବେ।
ହଁ, ଲେଖିଦଉଛି ଏଇଟା। କ'ଣ ସାଙ୍ଗ କହୁନୁ?
ହଁ ସାର୍, ଏ ଯୋଉ ଗରିବ ଝିଅକୁ ପୁଅଟିଏ ବାହା ହେଲେ ସିଏ ପୁଣି କେତେ କ'ଣ ପାଇବ?
ସିଏ କହିବା କଥା ଗରିବ ଝିଅ ବାହା ହବ, ତାକୁ ଯୋଉ ପୁଅ ବାହା ହବ, ସେ ଗରିବ ପୁଅଟେ ଯଦି ହେଇଥିବ ସିଏ କ'ଣ ପାଇବ?
ସିଏ କ'ଣ?
ପାଇବ, ହଁ
ତା ବାହାଘର କ'ଣ ଶୁଖିଲାରେ ସେ ଭେଣ୍ଡି ବାଜିବ?
ଏଟାକୁ ବିନ୍ଦୁ ମାରି ଲେଖ।
କଥାଟା
ଶୁଣ,
ହଁ।
କହିବୁ ନା।
ତୁମେ ଯୋଉଟା କହିଲ ଏ କଥାଟି ମୋ ମନକୁ ଛୁଇଁଛି ଏବଂ
ମୁଁ ଧନ୍ୟ ନିଜକୁ ମନେ କରିବି। ମୁଁ ମୁଖ୍ୟ ଆମ ଯୋଉ ସରପଞ୍ଚକୁ ଯୋଉ କଥା କହିପାରୁନଥିଲି, ଆଗ ମୁଖ୍ୟମନ୍ତ୍ରୀ କି ଯାହା କହିପାରୁନଥିଲି, ଆପଣଙ୍କୁ ଖୁଲମ ଖୁଲା, ଆପଣ ଜଣେ ଭଦ୍ର ଲୋକ,
ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଆପଣ ଏତେ ପାଖାପାଖି, ମୁଁ ତ ମୋ ଆଖି କେବେ ବିଶ୍ୱାସ କରୁନି ସାର୍, ମୁଁ ମରିଯିବି ସାର୍।
ଆସ, ମୁଁ ତୁମକୁ କୁଣ୍ଢେଇ ଦେଉଛି।
ପୁରା ଭାଇ ଭଳିଆ ସାର୍ ଆପଣ ଭଗବାନ ସାର୍, ଏତେ ସରଳ ନିଷ୍କପଟ ମଣିଷ।
ନାଇଁ ନାଇଁ,
ମୁଁ କ'ଣ କହୁଥିଲି? ଆରେ କହୁନୁ
ହଉ,
ନାଇଁ ନାଇଁ, ସାର୍ ଭଲ ଲୋକ।
ସାର୍, ଆପଣ ଜଣେ ଭଦ୍ର ଲୋକ
ଏଟାକୁ ଲେଖ, ଲେଖ, ଏଟାକୁ ନୋଟିସ୍ କର।
ସାର୍ ଗୋଟେ ଖଟିକି ଡାକ।
ସାର୍। ଏ ଯୋଉ ଅଣ୍ଡା କଥା ଡାଏରୀ ଭାଇ ଟିକେ ଲେଖ ଟିକେ। ଅଣ୍ଡା ଆମ ଘରେ 1 ଟଙ୍କା, ତାହେଲେ ଅଣ୍ଡା କେତେଟା ସ୍କୁଲରେ ମିଳୁଛି?
ଦୁଇଟା।
ସାର୍, ଆମେ କାଲି ଯେଉଁ 5 ଟଙ୍କାରୁ 7 ଟଙ୍କା କରିଦେଇଛେ, ଲୋକ ଭାରି ଖୁସି।
ସେଇ ସେ ଖୁସି ଅଛୁ ଚଳିବ, କିନ୍ତୁ ଅଣ୍ଡା ଆଉ 4ଟା ବଢ଼ାନ୍ତେନି। ମୋ ସ୍ତ୍ରୀ ଅଛି, ମୁଁ ଅଛି, ବୁଢ଼ା ବାପା ଘରେ ଅଛି,
ତମେ କେତେଟା ଅଣ୍ଡା ପାଉଛ?
ଆମେ ସିଏ ଗୋଟାଏ ପାଉଛି, ଜଣକା 2ଟା ହେଲେ 2ଟା ପାଉଛି।
ଆଉ ସେ ପିଲା ଗୋଟିଏ ତମର, ଆଉ ତମର ଦୁଇଟା ପିଲା। ଅଣ୍ଡା କ'ଣ ତମେ ଖାଉଛ?
ଆମେ ଖାଉନୁ, ସିଏ କ'ଣ ଖାଆନ୍ତି? ସେ ସ୍କୁଲରେ ଖାଇଦେଇକି ଘଟିକି ଆଣେ।